ବହୁତ ଲୋକ ଭାବୁଥିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଏ ଦେଶରେ ଆଉ କିଏ ପ୍ରଧାନମନ୍ତ୍ରୀ ହେବ। ଏ ପ୍ରଶ୍ନଟା ଅଧିକାଂଶ ଭାରତୀୟଙ୍କ ମନରେ ଷଷ୍ଠ ଦଶକରେ ଉଙ୍କି ମାରୁଥିଲା। ପୁଣି ଲାଲ ବାହାଦୁର ଶାସ୍ତ୍ରୀ ଆସି ଦେଶ ପ୍ରଧାନମନ୍ତ୍ରୀ ହେଲେ ନା ନାହିଁ? ତେଣୁ ଏଇ ଦେଶ ଏତେ ବଡ଼, 140 କୋଟି ଜନସଂଖ୍ୟା ବିଶ୍ୱ ଦେଶ, ସେଥିରେ କ'ଣ ଯେଉଁ କହନ୍ତି ପ୍ରତିଭାର ଅଭାବ ରହିବ କି?
ବିଜେପିର ବହୁତ ନେତା କହୁଛନ୍ତି ଯେ ସେ ଦଳରେ ଆଉ କିଛି ନାହିଁ, ତେଣୁକରି ସବୁ ଛାଡ଼ିକି ପଳେଇ ଆସୁଛନ୍ତି।
ସେଇଟା କିଛି ଲୋକଙ୍କର ହୁଏତ ଭାବନା ହେଇପାରେ। କେମିତି ଗୋଟେ କହିବେ ଯେ ଦଳରେ ଆଉ କିଛି ନାହିଁ ବୋଲି? ଦଳରେ ଆଉ କିଛି ନାହିଁ ବୋଲି କହିବାଟା ସେଇଟା ଠିକ୍ ନୁହଁ। କାରଣ ରାଜନୈତିକ ଦଳ ନା, ରାଜନୈତିକ ଦଳ ତ ସେଥିରେ କ'ଣ ରହୁଛେ ନାହିଁ, ଇଏ ରହିବ ସିଏ ରହିବନି, ଏ ଦଳରେ ଆଉ କିଛି ନାହିଁ, ହୁଏତ କୌଣସି ବ୍ୟକ୍ତିବିଶେଷଙ୍କ ସାମୟିକ ଚିନ୍ତାଧାରା ହେଇପାରେ, କିନ୍ତୁ ସେଇଟା ସଠିକ୍ ନୁହେଁ। ସେ ଚିନ୍ତାଧାରା ବି ଏ କ୍ଷେତ୍ରରେ ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।